ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ। ଆଜି ମଧ୍ୟ ସେଇଭଳି ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇବେ। ଆଜିର ଭିଡ଼ିଓରେ ମୁଁ ଆଣିଛି, ଶୀତ ଦିନେ ସାଧାରଣତଃ ଓଠ ଯଦି ଫାଟୁଥାଏ ତାହାର ଯତ୍ନ କିପରି ଆପଣ ନେବେ। ସାଧାରଣତଃ ପୁଅ ହେଉ କିମ୍ବା ଝିଅ ହେଉ, ଓଠ ଫାଟିବା ଶୀତଦିନେ ଏକ ସାଧାରଣ ସମସ୍ୟା ଅଟେ। ଏହାଦ୍ୱାରା ମଧ୍ୟ ବେଳେବେଳେ ଆମକୁ କଷ୍ଟ ହୋଇଥାଏ। ଆମର ଓଠ ଅସୁନ୍ଦର ଦୁଶୁଥାଏ, ସିଏ ତ ଗୋଟେ କଥା ରହିଲା, କିନ୍ତୁ ଏମିତି ଆମେ କିଛି ଓଠ ଫାଟିବା ଦ୍ୱାରା ତାକୁ ଦାନ୍ତରେ ଆମେ ଏମିତି ଛିଡ଼େଇଲା ଟାଇପ୍ର ଚେଷ୍ଟା କରିଥାଉ। ତା ଦ୍ୱାରା କ'ଣ ହେଇଥାଏ ନା, ଆମର ଯେତେବେଳେ କିଛି ରାଗ ଜିନିଷ ଆମେ ଖାଉ, ତା ଯଦି ବାଜିଯାଏ ତାହେଲେ ସେଇ ଓଠ ଆମର ପୋଡ଼େ, ଯାହାଦ୍ୱାରା ଆମକୁ ବହୁତ କଷ୍ଟ ମଧ୍ୟ ହୋଇଥାଏ। ଇଏ ରହିଲା ଗୋଟେ କଥା। ଯଦି ଶୀତଦିନେ ଆପଣଙ୍କର ଏଇ ଓଠ ଫାଟିବା ଭଳି ଯଦି ସମସ୍ୟା ରହୁଛି, ପ୍ରଥମ କଥା ସାଧାରଣତଃ ଶୀତ ଦିନରେ ବହୁତ ଶୀତ ହୋଇଥାଏ, ଏଣୁ ସମସ୍ତେ ଘୋଡ଼ି ଫାଡ଼ି ହୋଇ ଶୋଇବାକୁ ବହୁତ ଭଲ ପାଇଥାନ୍ତି। ଏଣୁ ଆପଣ ବେଳେବେଳେ କ'ଣ କରନ୍ତି ନା, ମୁହଁକୁ ଘୋଡ଼େଇ ଶୋଇପଡ଼ନ୍ତି। ଏହାଦ୍ୱାରା କ'ଣ ହୋଇଥାଏ, ଓଠ ଫାଟିବାର ବହୁତ ଚାନ୍ସ ଥାଏ। ଏଣୁ ଆପଣ ଶୀତଦିନେ ମୁହଁକୁ ଘୋଡ଼େଇ ଆଦୌ ଶୋଇବେ ନାହିଁ। ଯଥେଷ୍ଟ ପରିମାଣରେ ପାଣି ପିଇବେ। ସାଧାରଣତଃ ଲିପଷ୍ଟିକ୍ ଆପଣ କଦାପି ଲଗାଇବେ ନାହିଁ। ଲିପଷ୍ଟିକ୍ ଲଗାଇବା ଭଲ ନୁହେଁ। ସାଧାରଣତଃ ଆପଣ ମୁହଁରେ ଯେଉଁ ଆପଣ ଓଠରେ ଯେଉଁ ଆପଣ କିଛି ଭେସଲିନ୍ ଲଗାଇ ପାରିବେ, ସେଇଟା ତ ବି ହେଇପାରିବ। ତା ସହ ଆପଣ ନଡ଼ିଆ ତେଲ ସେଇ ଓଠରେ ଟିକେ ଟିକେ ଜଷ୍ଟ ଲଗାଇବେ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଏଇ ଓଠ ଫାଟିବା ସମସ୍ୟା ଦେଖାଦେବ ନାହିଁ। ଆହୁରି ଅନେକ ସବୁ ଅଛି, ତାହା କ'ଣ ଉପଚାର ଆସନ୍ତୁ ଜାଣିବା। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ଚାଲନ୍ତୁ ଆଉ କ'ଣ ଅଛି ଜାଣିବା। ତେବେ ଆପଣ ନଡ଼ିଆ ତେଲ ଯେଉଁ ବଜାରରେ ମିଳୁଛି ସେଇ ନଡ଼ିଆ ତେଲ ଆପଣମାନେ କେବେ ବି ବ୍ୟବହାର କରିବେ ନାହିଁ। ଏହାଦ୍ୱାରା ସାଧାରଣତଃ ଓଠ ଫାଟିବା ବନ୍ଦ କ'ଣ ହେବ, ଆହୁରି ଅସୁବିଧା ହେବ, କାହିଁକିନା ସେଥିରେ କିଛି କେମିକାଲ ମିଶାଯାଉଛି। ଦେଖନ୍ତୁ, ଆପଣ ଯେଉଁ କିଛି ନଡ଼ିଆ ତେଲ ଆପଣ କିଣୁଛନ୍ତି, ଦେଖନ୍ତୁ ସେଥିରେ ବାସ୍ନା ଆସୁଛି। ଆପଣ ବାସ୍ନାଟା ଯେଉଁ ଆସୁଛି, କେମିକାଲ ନଥିଲେ କ'ଣ ବାସ୍ନା ଆସିବ? ଏଣୁ ଆପଣ ଘର ତିଆରି ନଡ଼ିଆ ତେଲ ଲଗାଇବେ। ଏଥିରେ ମୁଁ ଆଉ କିଛି କହିବିନି, ସେଇଟା ଆପଣ ବି ଜାଣିଥିବେ। ଦ୍ୱିତୀୟ କଥା ହେଲା, ଆପଣ ବାଦାମ ତେଲ ବି ନେଇପାରିବେ। ବାଦାମ ତେଲ ମଧ୍ୟ ଆପଣ ଘରେ ତିଆରି ବାଦାମ ତେଲ ଯଦି ପାରୁଛନ୍ତି ସେଇଟା ବି ଆପଣଙ୍କୁ ଭଲ ହେବ। ପାରୁଛନ୍ତି ଆପଣ ମହୁ ଲଗାଇ ପାରିବେ, ତାହା ଦ୍ୱାରା ମଧ୍ୟ ବହୁତ ବେନିଫିଟ୍ ପାଇପାରିବେ। ଲହୁଣୀ ଆପଣ ବ୍ୟବହାର କରିପାରିବେ, ତାହା ଦ୍ୱାରା ମଧ୍ୟ ଆପଣ ବହୁତ ବେନିଫିଟ୍ ପାଇପାରିବେ। କାକୁଡ଼ିକି ମଧ୍ୟ ଆପଣ ସେଥିରେ ଓଠରେ ଯାଇ ଟିକେ ଘଷି ପାରିବେ, ଯାହାଦ୍ୱାରା ମଧ୍ୟ ବହୁତ ବେନିଫିଟ୍ ପାଇପାରିବେ। ଆପଣ ଏଲୋଭେରା ଜେଲ୍ ମଧ୍ୟ ଯଦି ମିଳୁଛି, ଏଲୋଭେରା ଜେଲ୍କୁ ମଧ୍ୟ ଆପଣ ଓଠରେ ଲଗାଇ ପାରିବେ, ଏହାଦ୍ୱାରା ମଧ୍ୟ ବହୁତ ବେନିଫିଟ୍ ପାଇପାରିବେ। ଯେତେ ପାରୁଛନ୍ତି ଆପଣ ଘରୋଇ ଜିନିଷ ହିଁ ଆପଣ ବ୍ୟବହାର କରନ୍ତୁ। ମାର୍କେଟରେ ମିଳୁଥିବା ଜିନିଷକୁ ଆପଣ କଦାପି ବ୍ୟବହାର କରନ୍ତୁ ନାହିଁ, ଏହାଦ୍ୱାରା ବହୁତ କେମିକାଲ ଯାଉଛି, ଏହାଦ୍ୱାରା ଆପଣଙ୍କୁ ବହୁତ ଅସୁବିଧା ହେଇଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଏଇ ଓଠ ଫଟା ଉପରେ ନେଇ ମୋର ଟିପ୍ସ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେବି। ତ ଭଲ ଲାଗୁଥିଲେ ନିହାତି ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ମୁଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇଥାଏ। ତ ରହୁଛି, ଜୟ ଜଗନ୍ନାଥ। କମେଣ୍ଟ।